ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି 11ଟା, ଦିନ ହେଉଛି ଗୁରୁବାର। ଆଉ ଏବେ ପ୍ରିନ୍ସର କ୍ଲାସ୍ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି, ସବୁ ସରିଗଲାଣି। ଏବେ ଯିବ ଉପରକୁ ଟିକେ ଖେଳିବାକୁ। ତାପରେ ମୁଁ ଯାଉଛି ଟିକେ କିଚେନକୁ ରୋଷେଇ କରିବାକୁ। ତ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ଆମେ ସେୟାର ନିଶ୍ଚୟ କରିବୁ, ତ ବନି ରହନ୍ତୁ ବ୍ଲଗ୍ରେ। ସୋ ଗାଇଜ୍, ଆଜି କାଫି ଟାଇମ୍ ହେଇଗଲାଣି, ମାନେ ଲେଟ୍ ହେଇଗଲାଣି। ଆଜ୍ ୟୁଜୁଆଲ୍ ମୋର ଲେଟ୍ ହିଁ ହେଇଯାଏ। ୱିଣ୍ଟରରେ ଏତେ ଲେଟ୍ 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 କାମ ଚାଲିଛି ନା, ମାନେ କୁହନ୍ତୁନି। ତ ବ୍ରେକଫାଷ୍ଟ ବଗେରା ମୋର ଏବେ ସରିଲା, ତ ଏବେ ଆସିଛି କିଚେନକୁ ବନେଇବାକୁ। ତ ଆଜି ବନେଇବି, ଆଜି ହେଉଛି ଗୁରୁବାର, ଥର୍ସଡେ, ମାନେ ଭେଜ୍ ହେବ କୋବି ଆଉ ତା ସାଙ୍ଗରେ ଡାଲି। ମୁଁ ଭାବୁଛି ଆଜି ଫୁଟେଇକି ବସେଇବି। ଫୁଟେଇକି ବସେଇବା ଟେଷ୍ଟ ଗୋଟେ ଅଲଗା ଥାଏ ଡାଲିର। ତ ଆଜି ଫୁଟେଇକି ବସେଇବି ଭାବୁଛି। ତ ଚାଲନ୍ତୁ, ଜଲ୍ଦି ସେ ମୁଁ ଡାଲିଟା ବସେଇ ଦିଏ, ତାପରେ ତରକାରୀ ପ୍ରିପାରେସନ୍ କରିବା, ଭାତ କରିବା, ଆଉ କ'ଣ କରିବା। ପିଆଜ ସଣ୍ଡା ଅଛି, ପିଆଜ ସଣ୍ଡା କରିବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ। ସୋ ଗାଇଜ୍, ତଳୁ ଉପରୁ ଆସିଲା ବେଳକୁ ମୁଁ ହାଲିଆ। ଗୋଟେ ପାର୍ସଲ୍ ମଗେଇଥିଲି ଫ୍ଲିପକାର୍ଟରୁ, ଦେଖାଯାଉ କେମିତି କ'ଣ ଅଛି। ହୋପ୍ ଫର୍ the best. ମୋତେ ତ ଲାଗୁଛି ଭଲ ଥାଇପାରେ। କ'ଣ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି ଖୋଲିଲା ପରେ। ଡର ଲାଗୁଛି ଚିରିଯିବ ତ, ଏମିତି ଖୋଲିଯାଉଛି। But I don't know, ୟାକୁ ଯଦି ରିଟର୍ନ କରିବ କେମିତି କ'ଣ କରିବ। ଏଇଟା ଫାଡ଼ିଗଲାଣି, ଫାଡ଼ିଗଲାଣି। ତ ରିଟର୍ନ କରିବାର ସେ କେମିତି କ'ଣ କରିବ, ଗଡ୍ ନୋସ୍। ରିଟର୍ନ କରିବାକୁ ପଡ଼ିବନି ଭଳିଆ ଲାଗୁଛି। ଦେଖିଦେଲେ ନା, ଦେଖିଦେଲେ ନା? So this is a blanket. ଏଇଟା ହେଉଛି ଗୋଟେ ବ୍ଲାଙ୍କେଟ୍। ବେଶୀ ମୋଟା ନାହିଁ ନା, ବେଶୀ ମୋଟା ନାହିଁ। ତ ମଗେଇଥିଲି ଗୋଟେ ବ୍ଲାଙ୍କେଟ୍, ଯେଉଁଟାକି ଇଏ, କିନ୍ତୁ ମୁଁ ଭାବିଥିଲି ଟିକେ ମୋଟା ଥିବ, କିନ୍ତୁ ଇଏ ମୋଟା ନାହିଁ, ପତଳା ଅଛି, ବଟ୍ ସଫ୍ଟ ଅଛି। ସୋ କ'ଣ କରିବି, ରିଟର୍ନ କରିବି ନା ରଖିଦେବି? ସଫ୍ଟ ଅଛି, ୱାର୍ମ ଫିଲିଂ ଆସିବ ବୋଧହୁଏ। ହଁ, ରଖିଦେବା। ଆଉ ବେଶୀ ରେଟ୍ ବି ନୁହଁ, କମ୍ ରେଟ୍ ଥିଲା, ସେଇଥିପାଇଁ ମଗେଇଥିଲି। ଦେଖିବା, ଟ୍ରାଏ କରିବା। ଆଉ ମାର୍କେଟ ତ ଯାଇ ହେଉନି, ହଜବେଣ୍ଡ ଜମାରୁ ନେଉନାହାନ୍ତି ଏ କରୋନା ସକାଶେ। ତ ସେଇଥିପାଇଁ ଭାବିଲି ଟିକେ ଅନଲାଇନ୍ ମଗେଇ ଦେଖିବା। ଆଉ ମୋତେ କଲର୍ ଆଣ୍ଡ ଡିଜାଇନଟା ବହୁତ ହିଁ ଭଲ ଲାଗିଲା। କିନ୍ତୁ ୟାକୁ ଧୁଆ ପଡ଼ିବ, ଏବେ ଧୋଇବାକୁ ହେବ, କାରଣ ଅନଲାଇନ୍ ମଗେଇଛି ନା, ଯାହା ହେଲେ ଅନଲାଇନ୍ ମଗେଇଲେ ମୁଁ ଧୋଇବାକୁ ପଡ଼େ। ସୋ ସଫ୍ଟ ସଫ୍ଟ ଅଛି, କିନ୍ତୁ ମୋଟା ନାହିଁ, ତା ଭଳିଆ ମୋଟା ନାହିଁ। ତ ଗୋଟେ ଟିକେ ମୋଟା ବାଲା ଦରକାର, ମାର୍କେଟରୁ ଯାଇକି ଆଣିବା। ଏଇଟା ଥାଉ, ଏଇଟା ବି କିଛି ଖରାପ ଲାଗୁନି। ଗାଇସ୍, ସୋ ପ୍ରିନ୍ସକୁ ଖାଇବାକୁ ଦେଇଦେବା, ଟିକେ ଖୁଆଇଦେବି, କାରଣ ଲେଟ୍ ହେଇଗଲା ନା। ମୁଁ ଆଉ ବେଶୀ କିଛି ଆଇଟମ୍ ବନେଇଲିନି, ଖାଲି ଭାତ, ଡାଲି ଆଉ କୋବି ତରକାରୀ ବନେଇଦେଲି, ସହଜ ଉପାୟ। ତ ଆଜି ନିରାମିଷାଶୀ ପ୍ରାଣୀ ଗୁଡ଼ାକ ପାଇଁ ଟିକେ କଷ୍ଟ, କିନ୍ତୁ ମୋ ପାଇଁ ଭଲ। ତ ଚାଲନ୍ତୁ, ମୁଁ ଜଲ୍ଦି ସେ ବାଢ଼ି ଦିଏ ତା ପାଇଁ। ନେ କ'ଣ? ସୋ ଗାଇସ୍, ଯେଉଁ କମ୍ବଳଟା ନୁହଁ, ମୁଁ ପୁଣି ଧୋଇ ଦେଇକି ଶୁଖେଇ ଦେଇଥିଲି ବ୍ଲାଙ୍କେଟଟାକୁ। ତ ୟାର କର ଗୁଡ଼ାକ ଶୁଖିନି ଆହୁରି। ପ୍ରିନ୍ସୁକୁ ଦରକାର ତ ସେ ସାଙ୍ଗେ ସାଙ୍ଗେ ଘୋଡ଼ି ହେବ, ସେଇଥିପାଇଁ ତ ମୁଁ ସାଙ୍ଗେ ସାଙ୍ଗେ ଧୋଇଲି। ତ ଏଇଠି ଥୁଆ ହେଇଛି, କାଲି ଏଇଟା ପୁଣି ଆଉ ଥରେ ଶୁଖା ହେବ। ମୋତେ ୟାର ପ୍ରିଣ୍ଟଟା ନା କଲର୍ଟା ବହୁତ ହିଁ ବଢ଼ିଆ ଲାଗିଲା କି ନାଇଁ? ପ୍ରିଣ୍ଟ ଭଲ ଲାଗିଲା କି ନାଇଁ? ଏଇ ଯେଉଁ ଚିତାର ବାଘର ପ୍ରିଣ୍ଟ ଅଛି ନା, ମୋତେ ବହୁତ ଭଲ ଲାଗିଲା। ସଫ୍ଟ ବି ଅଛି, ଚଳିବ। ସୋ ଏଇଟା କାଲି ଆଉ ଥରେ ଶୁଖା ହେଲେ ଯାଇ ପ୍ରିନ୍ସୁ ଘୋଡ଼ିବା ପାଇଁ ବାଉଳି ହେଇସାରିଲାଣି କି ନାଇଁ? ବହୁତ ମନ, ମାନେ ନୂଆ ଜିନିଷଟା ଆସିଲେ ତୁରନ୍ତ ସେ ସାଙ୍ଗେ ସାଙ୍ଗେ ୟୁଜ୍ କରିବ। ନାଇଁ, କିଛି ଶୁଖାଏନି, ସେଇଟା କାଲି ଯାଇକି, କାଲି ଆଉ ଥରେ ଶୁଖା ହେବ ଭଲସେ ଖରାରେ, ତାପରେ ଯାଇକି। ସେଇଟା ଅଧା ଅଧା ଉପର ଶୁଖା ହେଇଛି, ସାଇଡ଼୍ କର ଗୁଡ଼ାକ ଅଛି। ଏବେ କ'ଣ ଖାଇଲୁ? କ'ଣ ଖାଇଲୁ?
ଦେଶୀ।
ହଁ।
ଦେଶୀ ଚକୁଳି।
ଦେଶୀ ଚକୁଳି ଆଉ ଗୋଟେ ବିଦେଶୀ ଚକୁଳି ଥାଏ କି?
ନା।
ହଁ।
ଦେଶୀ ଚକୁଳି।
ଆଉ?
ବାସ୍।
ଦେଶୀ ଚକୁଳି ଆଉ ତା ସାଙ୍ଗରେ ହର୍ଲିକ୍ସକୁ ଦେଶୀ ଚକୁଳି। ଦେଶୀ ଚକୁଳି ଥାଏ, ମୋତେ ଟିକେ କମେଣ୍ଟ କରିକି ଆପଣ ଯଦି ଜାଣିଛନ୍ତି କହିବେ। ମୋ ହାଲତକୁ ଇଗ୍ନୋର କରନ୍ତୁ। କିନ୍ତୁ ଆମ ମହାରାଜ ଖାଇଛି ଦେଶୀ ଚକୁଳି, ତ କେଉଁଠି ଗୋଟେ ବିଦେଶୀ ଚକୁଳି ବି ଥାଏ ବୋଧେ। ଆଉ ହଁ, ଟାଇମ୍ ଆଜି ଆସିକି ହେଲାଣି ଏବେ 6:30।
6:20।
6:15, ହଁ, 6:15 20 ହେଲାଣି। ଆଉ ହଜବେଣ୍ଡ ବି ସକାଳୁ ଖାଇନଥିଲେ ଆଜି। ଅବିକା ଆଇଲେ, ଲଞ୍ଚ ବି କରିନଥିଲେ। ତ ଅବିକା ସିଏ ଆଉ ତ ଲଞ୍ଚ କରିବେନି, ଭାତ ଖାଇବେନି, ସେଥିପାଇଁ ଚକୁଳି ତାଙ୍କ ପାଇଁ କଲି। ସେ ଚକୁଳି ଖାଇଲେ, ପ୍ରିନ୍ସ ବି ଚକୁଳି ଖାଇଲା। ଆଉ ମୁଁ ବି ଲଞ୍ଚ ଆଜି ସ୍କିପ୍ କରିଦେଇଥିଲି, ମାନେ ଇଚ୍ଛା ହେଲାନି ଖାଇବାକୁ, ତ ଲଞ୍ଚ ସ୍କିପ୍ କରିଦେଲି। ହଜବେଣ୍ଡ ନ ରହିଲେ ନା ମୋର ଏଇଆ ହାଲତ ହେଇଯାଏ। ତ ଭାବୁଛି ଏବେ ମୁଁ ବି ଟିକେ ଖାଇଦେବି, ଭୋକ ଭୋକ ଲାଗିଲାଣି। ତ ମୋ ପାଇଁ ପରଟା ମୁଁ ବନେଇଛି। ପରଟାକୁ ସକାଳ ତରକାରୀ ଥୁଆ ହେଇଥିଲା, ସେଟା ଖାଇଦେବା।
ଥିଲା।
ଆଉ କହିଲା ମୁଁ ଖାଇଦିଏ, ତାପରେ କଥା ହେଉଛି। ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଲାଣି, କାରଣ ମୋତେ ଭୋକ ଲାଗିଲେ ମୁଣ୍ଡ ବିନ୍ଧିବା ଆରମ୍ଭ ହେଇଯିବ। କ'ଣ ସେଠି ଚାଲିଛି? ଦେଶୀ ଚକୁଳି। ତ ଇଏ ଏଠି ମୋର ଖାଇବା ରେଡ଼ି ହେଇସାରିଛି, ପରଟାକୁ ତରକାରୀ ମୁଁ ଖାଇଦେବି। ଆଉ ତାପରେ ଦେଖିବା ରାତି ପାଇଁ କ'ଣ। ଏବେ ସବୁ ଫୁଲ୍ ପେଟ ଖାଇଲେଣି, I don't think so ରାତିରେ କ'ଣ ଖାଇବେ ନ ଖାଇବେ। ତ ଆସିକି ପଚାରିବି, ହଜବେଣ୍ଡକୁ ପଚାରିବି କ'ଣ ଅଛି। ଭାତ ଡାଲି ସବୁ ଥୁଆ ହେଇଛି। ତରକାରୀ ତ ଖାଇଦେଲୁ ଏବେ, ସେ ଚକୁଳି ସାଙ୍ଗେ ଖାଇଦେଲେ, ମୁଁ ପରଟା ସାଙ୍ଗେ ଖାଇଦେବି। କିନ୍ତୁ ଭାତ ଡାଲି ଥୁଆ ହେଇଛି, ଯଦି ଭାତ ଖାଇବେ କହିବେ ଅନ୍ୟ କିଛି କରିବା, ଆଉ ଯଦି ରୁଟି ଖାଇବେ କହିବେ ତାହେଲେ ବି କିଛି କରିବା, ଆଉ ଯଦି ନ ଖାଇବେ କହିଲେ ତାହେଲେ ଓକେ। ତ ମୁଁ ଟିକେ ଖାଇଦିଏ, ଚା ପାଣି ଟିକେ ହେବ, ତାପରେ ଯାଇକି ଭଲ ଲାଗିବ। ମୁଣ୍ଡଟା ବିନ୍ଧା ଆରମ୍ଭ ହେଲାଣି। ପାଖାପାଖି 7:30 ହେଇଯାଇଥିବ। ଆଉ ହଜବେଣ୍ଡ ଆଜି ଲଞ୍ଚ କରିନଥିଲେ ନା, ତ ତାଙ୍କ ଲଞ୍ଚକୁ ମୁଁ ଏବେ ଡିନରରେ ଦେଇଦେଇଛି। ଏମିତି ହୁଏ, ଯେଉଁଦିନ ଲଞ୍ଚ କରିନଥାନ୍ତି ଭାତ ବଳିଯାଏ ନା, ତ ସେ କହିଲେ ମୁଁ ଖାଇଦେବି, ସେଥିପାଇଁ ସବୁ ଗରମ ଗରମ କରିକି ଦେଇଦେଲି। ଆଉ ଜଲ୍ଦି ସେ ଆଜି ଡିନର କରୁଛନ୍ତି, ଲଗଭଗ 7:30 ହେଇଛି ଡିନର କମ୍ପ୍ଲିଟ୍ କରୁଛନ୍ତି, କାରଣ ବହୁତ ଟାୟାର୍ଡ଼ ଆଉ ତାଙ୍କ ଦେହ ବି ଟିକେ ଖରାପ ଭଳିଆ ଲାଗୁଛି। ଥଣ୍ଡା ଧରିଲାଣି, ମାନେ ଦୁନିଆ ସାରା ଥଣ୍ଡା ଯେତେବେଳେ ଚାଲିଥିଲା ମୁଁ ଭାବୁଥିଲି ଯାହା ହଉ ଆମ ଘରେ ଥଣ୍ଡା ଫଣ୍ଡା ନାହିଁ ହେଇନି ବୋଲିକି, କିନ୍ତୁ ଜଣକୁ ଧରିଲା ମାନେ ସମସ୍ତଙ୍କୁ ଶୁଶୁ ହେବା ଆରମ୍ଭ ହେଇଯିବ। ସୋ ତାକୁ ଟିକେ ବି ଦେହ ଭଲ ନାହିଁ, ତ ମେଡ଼ିସିନ ଦେଇଦେବି, ସେ ଶୋଇପଡ଼ିବେ। ଆଉ କହିଲି ଭାତ ଖାଅନି, ରୁଟି ଖାଅ, ଥଣ୍ଡାଟା ହେଇଛି। କହିଲେ ନାଇଁ, ସକାଳୁ ଭାତ ଖାଇନି, ଭାତ ଟିକେ ଖାଇବି। ତ ମୁଁ ମୋ ପାଇଁ ଟିକେ ଚା କରିଦିଏ, କାରଣ ଚାର ନିତ୍ୟାନ୍ତ ଆବଶ୍ୟକ ଜାଣିଥିବେ। ମୁଣ୍ଡ ନହେଲେ ବିନ୍ଧିବା ଆରମ୍ଭ ହେବ, ସବୁ କରିବା ଆରମ୍ଭ ହେବ। ତ ଜଲ୍ଦି ସେ ମୋ ପାଇଁ ଟିକେ ଚା କରିଦିଏ। के भैया सबसे बड़ा रुपया। କ'ଣ କହିବେ ୟା ବାବଦରେ? କିଛି କହିବେନି? ବ୍ଲଗ୍ରେ 5 ଦିନ ହେଲାଣି ଲିଟରାଲି ଆସୁନାହାନ୍ତି କି କିଛି କହୁନାହାନ୍ତି। କାରଣଟା ହେଲା ମୁଁ କହୁଛି, ମୁଁ ମେଡ଼ିସିନଟା ଦେଇଦିଏ ଆଉ କାରଣଟା କହୁଛି। ଟେଂ ଟାଣା ଟାଣା ଟେଂ ଟାଣା। ଏ ଗୋଟେ ହାତରେ ବ୍ଲଗିଂ କରିକି ଗୋଟେ ହାତରେ ମେଡ଼ିସିନ ଖୋଳିବାଟା, ବଟ୍ ଖୋଲିଦେଲି। ଆକ୍ଚୁଆଲି ଗୋଟେ ହାତରେ ବ୍ଲଗିଂ କରିକି ଗୋଟେ ହାତରେ ବ୍ଲଗ୍ ବନେଇବାଟା it's two difficult, but ମୁଁ କରୁଛି। ପୁଷ୍ପା କିଛି କହିବେନି? କିଛି ତ କହିଦିଅନ୍ତୁ। ଆଁ, କିଛି ତ କହିଦିଅନ୍ତୁ ଆପଣଙ୍କର ଚାହନେ ବାଲେ के लिए। ଚାଲିଲେ ଶୋଇବାକୁ 8ଟା ବେଳୁ, କିଛି କହିବେନି। ଲିଟରାଲି ଜାଣି ଶୁଣିକି ମୁହଁ ଘୋଡ଼େଇ ଦେଲେ। आज नहीं तो कल ब्लॉग से बच नहीं पाएंगे, ठीक है? बोलना तो पड़ेगा।
ଚାଲ ଦେଖିବା ମାମା କ'ଣ କରୁଛନ୍ତି। ମାମା, ରୁଟି ହେଇଗଲାଣି, କୁକୁର ଛୁଆକୁ ଖୁଆଇଯିବା।
କରୁଛି, ନିଜେ ଖାଇବେ କି ନାହିଁ କହିବନି, କୁକୁର ଛୁଆକୁ ଖୁଆଇଯିବ। ହଉଛି ହଉଛି, ତାଙ୍କ ଡିନର ଟାଇମ୍ ହେଇଗଲାଣି।
ହଁ, ସେମାନେ କିଛି ଖାଇପାରୁନାହାନ୍ତି।
ରୁଟି ଖାଇବେ?
ହୁଁ, ମୋ ସାଙ୍ଗ ହେଇଗଲେଣି।
ତୋ ସାଙ୍ଗ ହେଇଗଲେଣି? ତୁ ତ କୁକୁରଟା ଆଉ।
ସାଙ୍ଗ, ମୁଁ ତଳକୁ ଯାଇନଥିଲି, କିଛି ନା କିଛି କରିନଥିଲି ଆଜି।
ହଉ, ମୁଁ ଆଉ ଯୋଡ଼େ ରୁଟି କରିଦିଏ, ତାପରେ ଯିବା ଆଉ ଦେଇକି ଆସିବା ଆଉ।
ଯିବା ଆଉ। ଆଉ ଆପଣମାନଙ୍କୁ ଦେଖିବେ କୁକୁର ଛୁଆ କ୍ୟୁଟ୍ କ୍ୟୁଟ୍। କ୍ୟାମେରା ଖରାପ ହେଇଗଲା, ଟିକେ ରୁହନ୍ତୁ।
କ୍ୟାମେରା କାହିଁ ଖରାପ ହେଇଗଲା?
ମାନେ ଭଲସେ ଦିଶୁନି ଆଉ ଗୋଟେ ଖୁସି ଆଉ।
ହଁ, ଗୋଟେ
ଗୋଟେ ଖୁସି, ଗୋଟେ ଖୁସି ଆଉ।
ପଛକୁ କଣ ଦେଖାଉଛୁ ଏଟା? ହଉ।
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ।
ତ ଯିବା ଆଉ ଆମ ପପିସ୍ କି ରୁଟି ଦେଇକି ଆସିବା। ମିଛ।
ଖୋଲ। କାଇଁ, କୋଉଠି? ଏପଟେ ରହୁଛନ୍ତି। ଏମିତି ଦେଇନି, ତୁ ଚିହ୍ନିକି ଦେ। କୁଜୁରୁ କୁଜୁରୁ, ଦେଖିପାରୁନି ରେ ରାତିରେ। ଦେଖିଲା, ଦେଖିଲା, ଦେଖିଲା। ହଁ, ଖାଇଯା ବେଟା, ସବୁ ଦେ ଦେ ଦେ, ଦେ ଦେ ଦେ, ସବୁ ଗଲାଣି, ଦଉନୁ ଦଉ। ହଁ, ଖା ରେ। ହଁ, ଦେ ଦେ ଦେ, ଆଉ ଦେ, ଆଉ ଦେ, ଧଇଲେ ଧଇଲେ, ତାକୁ ଦେ। ବିଚାରା ନେଲାନି। ଧର ନେ ବେବି, ନେ। ତ ଶୀତ ହଉଛି ରେ। ବେବି ନେ, ଦେ, ଦଉନୁ, ନେ କହୁଛୁ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ। ଏଇଠି ନେ। ତୁ ଦଉନୁ, ପକଉନୁ। ସେ ଏଇଠି ନେଇଗଲା। ହଁ, ସେ ଆଡ଼େ ଆସୁନି, ତାକୁ ତ ପକଉନି। ଏଇଠି ଏଇଠି ଖୋଜୁଛି ଇଏ। ଦଉନୁ, ଦେ ଦେ ଦେ, ନେ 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 ଦେଲୋ। ଏଇ ପାଇଲା ଏଇଠି। ତୁ ଏଇଠି ଦେ, ସେ ତାଙ୍କର ନହେଲେ ପରେ ନେଇକି ଖାଉଛନ୍ତି, ବୁଝିପାରିଲୁ? ତୁ ଦେ ତାଙ୍କୁ। ଏଇଠି ଆଇଲାଣି, ତାକୁ ଦେ। ଏଇଠି ତାକୁ ଦେ, ତାକୁ ଦେ, ତାକୁ ଦେ। ମାଡ଼ ଲାଗିଲାଣି ଲୋ। ଏଇ ନେ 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 ନେ, ତା ଉପରେ ବଇଲାଣି ରୁଟି ମାମା। ଆଉ ଆମ ବାହାର ହାଲତ ଦେଖନ୍ତୁ। ବାହାରେ ଶୀତ ଦିନରେ ରାତିରେ ଲୋକ ଯେଉଁ ବ୍ୟାଡ଼ମିଣ୍ଟନ ଖେଳିବାର ମଜା ମଜା ନା। ଲାଇଟିଂ ବି ଭଲ ଅଛି। ଆଁ, ତମର ଆଉ ଖେଳୁନ ନା?
ଆମକୁ ହଁ, ଖେଳୁଛୁ, ଖେଳୁ।
ଏଇଟା କ'ଣ, ପେପର?
ନା।
ଆଉ?
ହାପି ଓମ୍ ଘର ଯୋଉ ରୁହନ୍ତି।
ହାପି ତା ନା? ସେ ଗୋଟେ ପେପର ଭଳିଆ ନା କ'ଣ?
ଏମିତି କାମୁଡ଼ା ବାଲା।
କାମୁଡ଼ା ବାଲା ନୁହଁ?
ହଁ, କାମୁଡ଼ା ବାଲା। ଗୋଟେ ଖୋଲିକି ରହୁଛନ୍ତି, ଗୋଟେ ବାନ୍ଧିକି ରହୁଛନ୍ତି ଆଉ। ଲକ୍ ଦିଅ ଗେଟ୍ଟା।
କରୁନି ନା, ଏମାନଙ୍କ ପେଟ ପୁରିଲାନି। ପ୍ରିନ୍ସୁ ଆଉ ଯାଇକି ଆଉ ଗୋଟେ ରୁଟି ନେଇକି ଆଇଛି ନା ପ୍ରିନ୍ସୁ? ତାଙ୍କୁ ଭୋକ ଲାଗୁଛି।
ଆରେ ନିଅ।
ଏ ମାଡ଼ ଲାଗିକି ଖାଉଛି କେମିତି। ଇ ମା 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 ମା!
ନେ ନେ।
ଏ ମାଡ଼ କାଇଁ ଲାଗୁଛ?
ଖାଇବି। ତତେ କ'ଣ ଦେବି? ତତେ କ'ଣ ଦେବି?
କାଇଁ ଦଉନୁ ତାକୁ?
ଆରେ ରହ, ତା ଭୋକ ଲାଗିଲାଣି।
ଟିକେ କାନ୍ଦୁଛନ୍ତି ଦେଖେ। ସୋ ଗାଇଜ୍, ଫିଲହାଲ ଆମେ ପଳେଇଲୁ ମା ପୁଅ, ଆଉ ବାବା ତ ଶୋଇ ସାରିଲେଣି। ଆମେ ପପିସ୍କୁ ଖୁଆଇକି ପଳେଇଲୁ। ବଢ଼ିଆ ଲାଗିଲା ନା? ପ୍ରିନ୍ସ ଡେଲି ଦେଉଛି ଏବେ। ସକାଳେ ବି ତାକୁ ବ୍ରେକଫାଷ୍ଟରେ ବି ରୁଟି ଦେଉଛି, ଆଉ ଡିନରରେ ବି ନେଇକି ରୁଟି ଦେଉଛି। ସୋ ଲଞ୍ଚ ଆଉ ଗୋଟେ ତାର କିଏ ଫ୍ରେଣ୍ଡ ଆଣିକି, ହଁ।
ଲଞ୍ଚ ଦିଏ ନା ମୋ ଫ୍ରେଣ୍ଡ।
ହଁ, ସିଏ ସିଏ ଆଣିକି ଦିଏ।
ସନୁ ଭାଇ।
ତ ଏମାନେ ଡ୍ୟୁଟି ବାଣ୍ଟିଛନ୍ତି, କିଏ ବ୍ରେକଫାଷ୍ଟ ଦେଉଛି, କିଏ ଲଞ୍ଚ ଦେଉଛି, କିଏ ଡିନର ଦେଉଛି।
ଡିନରରେ କିଏ ଦିଏନି।
କେହି ଦଉନଥିଲେ ଡିନରରେ, ସେମାନେ ଏମିତି ଶୋଇଯାଉଥିଲେ। ତ ପ୍ରିନ୍ସୁ କହିଲା, ମାମା, ଡିନରରେ ବି ରୁଟି ଯୋଡ଼େ ବନେଇଦେ, ତ ଦେଇଦେବା। ତ ବାସ୍ ଆମେ ଦେଇଦେଇକି ପଳାଇଲୁ। ଆଉ ଅବିକା ଏବେ ଆମେ ବି ଠୁସି ପକେଇବୁ। ମୋ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଲାଣି। କାଲି କେଜାଣି ଜ୍ୱର ହେବ କି ଥଣ୍ଡା ହେବ କି କ'ଣ ହେବ, ମୋତେ କେମିତି କେମିତି ଲାଗିଲାଣି। ସୋ ଫିଲହାଲ ଆମେ ଖାଇଦେଇକି ଆମେ ବି ଶୋଇପଡ଼ିବୁ ନା। ଶୋଇଲା ପୂର୍ବରୁ ମୁଁ ଟିକେ ବିଗ୍ ବସ୍ ଦେଖିବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ଗୋଟେ ସେତେବେଳେ ଯେ ଆପଣ କ'ଣ କରିବେ?
ନୂଆ ବ୍ଲଗ। ଲାଇକ୍ କରିବେ।
ତା ସାଙ୍ଗକୁ ଗୋଟେ ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି କରିବେ, କିଏ ଦେଖୁଛନ୍ତି ଆମେ ଜାଣିବାକୁ ଚାହୁଁଛୁ। ଆଉ ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ଆଉ କ'ଣ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।